ବିଶିଷ୍ଟ ଶିଳ୍ପପତି ରତନ ଟାଟା। ସେ ଜଣେ ଉଦ୍ୟୋଗପତି ହେବା ସହ ଲାଇସେନ୍ସ ପ୍ରାପ୍ତ ପାଇଲଟ ଥିଲେ। କେବଳ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୁହେଁ, ସେ ଫାଇଟର ପ୍ଲେନ୍ ଉଡ଼ାଇବାରେ ମଧ୍ୟ ପାରଙ୍ଗମ ଥିଲେ। ଯେପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଭଲ ଥିଲା, ସେ ପର୍ଯ୍ୟନ୍ତ ପାଇଲଟ ଭାବରେ ଉଡ଼ାଣ ଜାରି ରଖିଥିଲେ। ଅଧିକାଂଶ ଲୋକ ହୁଏତ ଜାଣିନଥିବେ ଯେ ଭାରତୀୟ ବିଲିନିୟର ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟା ହେଉଛନ୍ତି F-16 Falcon ଯୁଦ୍ଧ ବିମାନ ଉଡ଼ାଇଥିବା ପ୍ରଥମ ଭାରତୀୟ ନାଗରିକ। 2007ରେ 69 ବର୍ଷ ବୟସରେ ସେ F-16 Falcon ଯୁଦ୍ଧ ବିମାନ ଉଡ଼ାଇ ସମସ୍ତଙ୍କୁ କରିଦେଇଥିଲେ ଚକିତ। ବାସ୍ତବରେ ବାଙ୍ଗାଲୋରର ଏକ ଏୟାର ଶୋରେ ରତନ ଟାଟା F-16ର ସହ ପାଇଲଟ ଭାବରେ କାର୍ଯ୍ୟ କରିଥିଲେ, ଯାହାକୁ ପଲ୍ ହ୍ୟାଟନଡର୍ଫ ଉଡ଼ାଇଥିଲେ। ହ୍ୟାଟନଡର୍ଫ ଥିଲେ ବିମାନ ନିର୍ମାତା କମ୍ପାନୀ ଲକହିଡ୍ ମାର୍ଟିନର ଜଣେ ପରୀକ୍ଷଣ ପାଇଲଟ। ରତନ ଟାଟା ଯେଉଁ F-16 block 50 ଯୁଦ୍ଧ ବିମାନ ଉଡ଼ାଇଥିଲେ, ତାର ମୂଲ୍ୟ ହେଉଛି 400 କୋଟିରୁ ଅଧିକ। ଏହି ଜେଟ୍ ଘଣ୍ଟା ପ୍ରତି 2000 କିଲୋମିଟରରୁ ଅଧିକ ବେଗରେ ଉଡ଼ିପାରେ। ଏହି ଯୁଦ୍ଧ ବିମାନ ସହ ରତନ ଟାଟା ପ୍ରାୟ 40 ମିନିଟ୍ ଆକାଶରେ ବିତାଇଥିଲେ ଏବଂ ମଝିରେ ଉଡ଼ାଣକୁ ନିୟନ୍ତ୍ରଣ ମଧ୍ୟ କରିଥିଲେ। ଅବତରଣ ସମୟରେ ସେ ଅଳ୍ପ ଥକି ଯାଇଥିଲେ। ଲ୍ୟାଣ୍ଡ କରିବା ପରେ ସେ ଏହି ବିମାନ ବିଷୟରେ କହିଥିଲେ, "It was great." ଏହାର ଅର୍ଥ ବହୁତ ଭଲ ଥିଲା। କହି ରଖୁଛୁ ଯେ F-16ର ସହ ପାଇଲଟ ହେବାରେ ପ୍ରଥମ ଭାରତୀୟ ହେବାର ପ୍ରାୟ ଏକ ଦଶନ୍ଧି ପରେ ରତନ ଟାଟା ଭାରତରେ F-16 block 17ର ଉତ୍ପାଦନ ପାଇଁ ଲକହିଡ୍ ମାର୍ଟିନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।